ଚାଲିଛି ପୁଣ୍ୟର ମାସ କାର୍ତ୍ତିକ। ଉତ୍କଳୀୟ ଲୋକ ହବିଷ କରିଥାନ୍ତି, ହେଲେ ବିଦେଶୀମାନେ ମଧ୍ୟ ଏଥିପାଇଁ ଅନୁପ୍ରାଣିତ ହେଉଛନ୍ତି। ପୁରୀରେ ମଧ୍ୟ ଭକ୍ତି ବେଦାନ୍ତର ବିଦେଶୀ ଭକ୍ତ ବଡ଼ଦାଣ୍ଡରେ ସଂକୀର୍ତ୍ତନ କରିବା ସହିତ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। 12 ମାସ ମଧ୍ୟରେ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ, କାରଣ ବିଦେଶୀମାନେ ଆସି ପୁରୀରେ ଏହି ବ୍ରତକୁ ମଧ୍ୟ ଏଠି ପାଳନ କରିଥିବା ଦେଖିବାକୁ ମିଳୁଛି। ପତିତ ପାବନଙ୍କୁ ଦର୍ଶନ କରିଛନ୍ତି, ଶ୍ରୀ ଜଗନ୍ନାଥଙ୍କର ଜପ କରୁଛନ୍ତି ବିଦେଶିନୀ। ଆଉ ବିଶ୍ୱାସ ରହିଛି, ଏହି ମାସରେ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କର ଆରାଧନା କରିଥିଲେ, ପ୍ରଭୁଙ୍କର ଆରାଧନା କଲେ ମହାପୁଣ୍ୟ ମିଳିଥାଏ। ସେଥିପାଇଁ ସୁଦୂର ଆମେରିକା, ରୁଷ, ଫ୍ରାନ୍ସ ଆଦି ଅଞ୍ଚଳରୁ ଆସିଛନ୍ତି ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ଆସି ମହାପ୍ରଭୁଙ୍କର ଦର୍ଶନ କରି ସେମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ବିଦେଶୀମାନେ ଯେହେତୁ ଶ୍ରୀକ୍ଷେତ୍ର ଆସିଛନ୍ତି ଏବଂ ହବିଷ କରିଛନ୍ତି, ତା ସହିତ କାର୍ତ୍ତିକ ବ୍ରତ ପାଳନ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ ବିଦେଶିନୀଙ୍କର କାର୍ତ୍ତିକ ବ୍ରତର ଇଏ ହେଉଛି ଦୃଶ୍ୟ।